Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ଏଠି ଚାହା ବସେଇ ଦେଇଛି ଆଉ ଏଠି ମୋର ପ୍ରୋଟିନ୍ ଟିକେ ଗୋଳେଇଛି କ୍ଷୀରରେ ଆଉ ସମ୍ ଛତୁଆ ଖାଇବ ସୋୟା ଷ୍ଟିକ୍ ଲଗେଇକି, ତ ତାକୁ ବି ରେଡ଼ି କରିଦେଇଛି। ଆଉ ଆଫ୍ଟର ଡେଲିଭରି 7 ଡେଜ୍ରେ ମୁଁ ଘରେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। ଘରକୁ ଆସିସାରିଲା ପରେ 6 ଦିନ ପରେ ଫାଇନାଲି ଘରେ ଭିଡ଼ିଓ ବନାଉଛି। ଛୁଆ ଖରାରେ ବସ ରଖିଲୁ?
ରଖିବେନି, ଖାଉଛୁ।
ହୁଁ, ଆଉ ପଳେଇ ଆସିବା। ତ ଏଇଠି ଡାଡି ଚମ୍ପା ଫୁଲ ଆଉ ମଲ୍ଲି ଫୁଲ ତୋଳିକି ଆଣିକି ରଖିଦେଇଛନ୍ତି ସେଣ୍ଟେଡ଼ ପାଇଁ। ଆଉ ବେବି ଏଇଠି ଶୋଇଛି ଏଇ ରୁମ୍ରେ। ତ ବେବି ଶୋଇଥିବା ଭିତରେ ମୁଁ ଯାଉଛି ବ୍ରେକଫାଷ୍ଟର ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ଆଉ ମମି ଯେହେତୁ ନାହାନ୍ତି, ଏବେ ଟିକେ ପ୍ରୋବ୍ଲେମ୍ ହେବ। ମମି ଆସିଗଲେ ମୋତେ ହେଲ୍ପ ମିଳିଯିବ ବହୁତ। ତ ଏଇଠି ମୋର ବେବି ଶୋଇଯାଇଛି ଆଉ ପୁରା ଅଚିନ୍ତା ନିଦରେ, କିଛି ଟେନସନ୍ ନାହିଁ। କେମିତି ଶୋଇଛି ଦେଖନ୍ତୁ, କେତେ କ୍ୟୁଟ୍ ଦେଖାହେଉଛି। ଆଉ ଏବେ ଯେହେତୁ ରାତିଟା ତାକୁ ଦିନ ଲାଗୁଛି ଆଉ ଦିନଟା ରାତି ଲାଗୁଛି, ସେଇପାଇଁ ସେ ରାତି ସାରା ଯାହା ନାଟକ କରୁଛି, ଏବେ ସକାଳୁରେ ପୁରା ନିଦରେ ଶୋଇଯାଉଛି। ତ ଏଇଆ ହିଁ ଚାଲିବ କେତେ ଦିନ। ଆଜି ତ 7 ଦିନ ହେଲା, ଦେଖାଯାଉ କେତେ ଦିନ ଏମିତି ଚାଲୁଛି। ତ ଚାଲନ୍ତୁ, ସେ ଶୋଇଛି, ଆମେ ବ୍ରେକଫାଷ୍ଟର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, ନହେଲେ ଉଠି ପଡ଼ିଲେ ଆଉ କିଛି ବି କରିହେବନି। ତ ଆଜି ବ୍ରେକଫାଷ୍ଟରେ ଚିଲା ବନେଇବି, ଯେଉଁଟାକି ସୁଜି ଆଉ ବେସନରେ ଆଉ ଢେର ସାରା ଭେଜିଟେବୁଲ୍ସ ପଡ଼ିଛି, ପିଆଜ, ଟମାଟୋ, ଆଳୁ, ଗାଜର ଗ୍ରେଡ୍ ହେଇଛି, ତା ସହିତ ବିନ୍ସ। ସମ୍ ଖାଇବା ପାଇଁ ଏଇଟା ବହୁତ ପସନ୍ଦ କରେ, ତ ମୁଁ ବି ଭାବିଲି ଏଇଟା ବହୁତ ହେଲ୍ଦି ଯେହେତୁ ମୋ ପାଇଁ ବି ବ୍ରେକଫାଷ୍ଟ ହେଇଯିବ। ତ ମୁଁ ସମସ୍ତଙ୍କ ପାଇଁ ବନେଇଦେଲି ଏଇଟା। ସମକୁ ତାକୁ କଟିଂ କରିକି ଦେଇଦେଉଛି, ସେ ଖାଇନେବ। ଚାଲନ୍ତୁ। ଏସି କ'ଣ ପାଇଁ ଦେଇଛ?
Thank you.
ତ ଏଇଠି ବି ଆଉ ଗୋଟେ ରେଡ଼ି ହେଇଗଲା, ବାପୁନକୁ ଦେଇଦେଉଛି। ଆଉ ଗୋଟେ ଏପଟେ ବସେଇଛି। ତ ସମସ୍ତେ ଆମେ ଦିଦିଟା ଖାଇଦେବୁ ଚିଲା। ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ସାରିକି ବ୍ରେକଫାଷ୍ଟ କରିନେବା। ତାପରେ ବେବି ଉଠିଯିବ, ତା ଟାଇମ୍ ହେଇ ଆସିଲାଣି, ବହୁତ ସମୟ ହେଲା ଶୋଇଲାଣି। ତ ଏଇ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି ବେବିର welcome video କେମିତି ହେଇଥିଲା ଆଉ ତାର ପ୍ରିପାରେସନ୍ ସମ୍ ଆଉ ଜିନାଲି କେମିତି କରିଥିଲେ, କେମିତି କ'ଣ ଫଟୋସୁଟ୍ କରିଥିଲେ, ଏଇ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଢେର ସାରା ଭଲ ପାଇବା ଦେବେ, ଭ୍ଲଗ୍ କଣ୍ଟିନ୍ୟୁ କରିବେ। ଯେଉଁମାନେ ମୋ ନ୍ୟୁ ଭିଉଅର୍ସ ଥିବେ, ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବାବା, କ'ଣ କରୁଛୁ? ବେବି ପାଇଁ ହାର୍ଟ କରୁଛୁ।
ତ ମୋ ବାବା କାହିଁକି, ମୋ ବାବା କାହିଁକି, ମୋ ବାବା କାହିଁକି ତ?
ତ କ'ଣ ଭାଇ ହେଇଛୁ, ସମ୍ଭାଳି ପାରୁନୁ? ସମ୍ଭାଳୁଛୁ, ସେ କାନ୍ଦୁଛୁ କେମିତି? ନା ସମ୍।
ଚୁପ୍ ହେଇଯା ନା, ବେଇଜ୍ଜତି କରିଲେ।
ଚୁପ୍ ହଉନି ତ କଥା ଶୁଣିକି।
ହେଇ ତ, ହେଇ ତ, ହେଇ ତ।
यार यार प्यार କେହି ଶୁଣିବେନି ତ। बड़े भैया की बात मान, रो मत, रो मत।
ଆରେ ଚୁପ୍, ପୁରା ଚୁପ୍। ଘୋଡ଼େଇ ଦେମି ହେଲେ ଘୋଡ଼ା ଦିଆ ମାନେ ଦେଖ।
ସେ କହୁଛି ମତେ ଉଠେଇକି ବୁଲା। ତୁ ଉଠେଇକି ବୁଲଉନୁ। ଏଇ, ତୁ ଉଠେଇ ନା, ଉଠେଇ ପାରିବୁନି। ଟେକି ଶିଖିନୁ, ଟେକି ଶିଖିନୁ।
ଚୁପ୍ କରିଦେନି, ଚୁପ୍ କରିଦେନି।
ଚୁପ୍ କରିଦେଲୁ ଇଏ, ତାହେଲେ ବଡ଼ ଭାଇ ଠିକ୍ ହେଇଯିବ ଆଉ ନା କ'ଣ?
ଲାଇଟ୍ ପକାଉନି, ପ୍ଲିଜ ପ୍ଲିଜ।
ଲାଇଟ୍ ପକେଇବିନି, ସେ ତୋତେ ଅନେଇଛି। ତ ବହୁତ ସୁନ୍ଦର ପ୍ରିପାରେସନ୍ ଥିଲା ୱେଲକମ୍ର ଭିଡ଼ିଓ କରିବା ପାଇଁ। ବହୁତ ସୁନ୍ଦର ଅର୍ଗାନାଇଜ୍ କରିଥିଲେ ପିଲାମାନେ କୁନି ବେବିର welcome ପାଇଁ। ଏଠି ଦେଖନ୍ତୁ, ଫ୍ଲାୱାରରେ ସଜା ହେଇଛି welcome. ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆଉ ବେବି ସହିତ ବି ବଢ଼ିଆ ବଢ଼ିଆ ସବୁ ଫଟୋ ସୁଟ୍ ହେଲା। ତ ବେବିର ବର୍ତ୍ତମାନ 7 ଡେଜ୍, ତ ତାର 7 ଦିନର ବଢ଼ିଆ ଭିଡ଼ିଓ ସୁଟ୍ ହେଲା, ଫଟୋ ସୁଟ୍ ହେଲା, welcome video ବଢ଼ିଆ ହେଇଥିଲା। ତ ଏଇଟା ଗୋଟେ ସୁନ୍ଦର ମେମୋରି ହେଇକି ୟୁଟ୍ୟୁବରେ ରହିଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା କାଲି ସନ୍ଧ୍ୟାବେଳେ ହେଇଥିଲା। କାଲି ସନ୍ଧ୍ୟାବେଳେ ମାନେ 6 ଦିନ ଦିନ ଆମର ଏଇଟା ଷଠି ପୂଜା ହୁଏ। ତ ବେବି ଯେଉଁ ରୁମ୍ରେ ଶୋଇବ, ବସିବ, ଖେଳିବ, ତ ସେଇ ରୁମ୍ରେ ଷଠି ମାଆଙ୍କର କାଦରେ ଅଙ୍କା ଯାଇକି କାନ୍ଥରେ ସେଠି ଚନ୍ଦନ ସିନ୍ଦୁର ଦିଆଯିବ ଆଉ ପୂଜା ହେବ, ତାଙ୍କୁ ଭୋଗରାଗ ଲାଗିବ। ଆଉ ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଦେଖିନିଅନ୍ତୁ ମୋ ବେବିର ଷଠି ପୂଜା କେମିତି ହେଇଥିଲା। ଏଇଟା ପ୍ରାୟ ସମସ୍ତଙ୍କ ଘର ହୁଏ। ଆଉ ଏଠି ମୋ ମାଉସୀ, ମାଇଁ ସମସ୍ତେ ମିଶିକି କରୁଛନ୍ତି। ମମି ତ ହସ୍ପିଟାଲରେ ଅଛନ୍ତି, ଆସିନାହାନ୍ତି। ତ ଚାଲନ୍ତୁ ଦେଖିବା ମାଉସୀ କେମିତି କ'ଣ ସଜାଡ଼ୁଛନ୍ତି। ଆଉ ମାଉସୀ ଆଉ ମୋ ମାଇଁ ମିଶିକି ପୂଜା କରିବେ। କେତେ ସୁନ୍ଦର ଦେଖନ୍ତୁ, ମା ଦେଖା ହେଲେଣି। ଆଉ ଏଠି ଦେଖନ୍ତୁ, ଆଳତି, ଦୀପ, ଧୂପ ସବୁ ରେଡ଼ି କରିଦେଇଛନ୍ତି। ଆଉ ଯାହା ଯାହା ଦରକାର ମାଆଙ୍କ ପାଖରେ ସବୁ ସଜ ଆଜି ଡାଡ଼ି ସକାଳେ ନେଇ ଆସିଥିଲେ। ତ ମାଇଁ, ମାଉସୀ ସମସ୍ତେ ସଜାଡ଼ିକି ତାଙ୍କୁ ମାଆଙ୍କୁ ଏବେ ଭଲ ଭାବେ ପୂଜା କରିଦେବେ। ଆଉ ମାଆଙ୍କ ପାଖରେ କ'ଣ ସବୁ ଭୋଗ ଲାଗୁଛି ଦେଖନ୍ତୁ। ତ ଚାଲନ୍ତୁ, ଏଠି ମାଆଙ୍କ ଆଗରେ ବେବିକୁ ଆଜି ଶୁଆଯିବ। ତ ତା ପରଦିନ ପାଖରୁ ମା ତା କଥା ବୁଝିବେ, ସେ କେମିତି ହସିବ, କେମିତି ଶୋଇବ, କେମିତି ଖାଇବ, କେମିତି ଖେଳିବ। ତ ସବୁ କିଛି ମାଆଙ୍କ ଆଶୀର୍ବାଦରୁ ହିଁ ବେବି ବଢ଼ିବ। ତ ଏଇଟା ଆମର ରୀତି ଅଛି, ସମସ୍ତଙ୍କ ଘର ପ୍ରାୟ ହୁଏ। ତ ଚାଲନ୍ତୁ ପୂଜା ଦେଖିବା। ତ ମାଆଙ୍କର ତ ବହୁତ ପ୍ରକାରର ସଜ, ମୁଁ କହିପାରୁନାହିଁ। ତ ଫାଇନାଲି ମା କେତେ ସୁନ୍ଦର ଦେଖାହେଲେ ଦେଖନ୍ତୁ। ଏଠି ବେବିର କଜଳପାତି ଅଛି, ଦେଖନ୍ତୁ, ନୂଆ କଜଳପାତି। ଆଜିଠାରୁ ଏଇ କଜଳପାତି ତା ବିଛଣାରେ ପଡ଼ିବ, ସେ ଯେଉଁଠି ଶୋଇବ। ତ ଏଇଠି ଦେଖନ୍ତୁ, ମାଆଙ୍କ ପାଖରେ କେତେ ସାରା ଭୋଗ ଲାଗିଛି। ଭାତ, ଡାଲି, ଭଜା, ଶାଗ, ମିଠା, ମାଛ ତରକାରୀ, ପିଠା। ଆଉ ଗୋଟେ ଏଠି ଆଠ କୋଡ଼ା ଅଛି, ଯେଉଁଟାକି ମଟର, ସବୁ ପ୍ରକାର ଡାଲି ମିଶିକି ରହିଛି, ତାକୁ ଭଜା ହେଇକି ଅଣା ହେଇଛି। ଆଉ ଏଠି ମାଇଁ କଳା ବିଛଉଛନ୍ତି, ମାଆଙ୍କୁ ଲଗେଇବେ, ତ ତାପରେ ପୂଜା ହେବ। ତ ଏଇ ଯେଉଁ କଜଳପାତି ବେବିର ବିଛଣାରେ ପଡ଼ିବ, ତା ସହିତ ମୟୂର ଚନ୍ଦ୍ରିକା ବି ରହିବ, ଯାହାଦ୍ୱାରା କି ବେବି ଆଉ ଚମକିବନି ଆଉ ଶାନ୍ତିରେ ଶୋଇବ, ଦେହ ତାର ସୁସ୍ଥ ରହିବ। ତ ପୂଜା ସମୟରେ ମମି ଆଉ ସାନ ଭଉଣୀ ଦେଖିବେ, ତ ଭିଡ଼ିଓ କଲ୍ କରିଦେବି, ତ ସେମାନେ ବି ମାଆଙ୍କର ପୂଜା ଦେଖିନେବେ। ଆଉ ଏଇଠି ଷଠି ମା କେତେ ସୁନ୍ଦର ଦେଖାହେଉଛନ୍ତି ଦେଖନ୍ତୁ, ଯେମିତି ସଜା ସରିଲା ପରେ ଯେମିତି ସତରେ ମା ପୁରା ବସିଛନ୍ତି ସାମ୍ନାରେ, ପୁରା ସେମିତି ଫିଲ୍ ହେଲାଣି। ଛୁଆ ସେଠି ବ ସାର୍ଥକ।
ଜୁଆରି ପଡୁଛୁ ତାର ଦେଖିନି।
ତୁ 41 ପେଜକୁ ଯିବୁ, ସେଇଠି ଶବ୍ଦ ଧାତୁ ଅଛି। ତାପରେ ଉପରକୁ ଯିବୁ, ଆଗେ ଶବ୍ଦ ଧାତୁ ଅଛି।
ସୋମ।
ମାକୁ ନମ କର, ମାକୁ ନମ
ସୋମ, ଏଇଠି ବ, ସେଇଠି ବ, ସେଇଠି ବ। ବାସ୍, ତା ପ୍ୟାଣ୍ଟଟା ପିନ୍ଧି ଦେଇଛୁ ନା?
ଛୋଟ ବେବିର ପୂଜା ହଉଛି ନା ବାପା? ଛୋଟ ବେବିର ପୂଜା ହଉଛି ନା?
ଆଉ ଟିକେ ଟେକିଦେ, ଆଉ ଟିକେ ଟେକିଲେ ସେ ଯୋଉ ଧାପଟା ଉଠିବ, ସେ ଧାପରେ ହିଁ ପଡିବ। ସେଟା ପୁରା ଟେକିଦେ।
କୋଲଉନୁ ବାବୁଙ୍କୁ।
ଏଇଟା ନ କରିକି କରୁନି ଦେଖି।
ହଉଛି ନା ହଉନି?
ନଉ ତ ଦି ଜଣ।
ଛୁନି, ଛୁନି, ଛୁଇଁବନି କହିଲି।
ହଉଛି ଏବେ 3-4 ଘଣ୍ଟା ପାଠ ପଢିକି କଣ୍ଟିନ୍ୟୁଅସଲି ମୋ ମାଇଣ୍ଡ ଟିକେ ହ୍ୟାଙ୍ଗ ହେଇଯାଇଥିଲା, ତ ମୁଁ ଟିକେ ଆସିଛି ତାକୁ
ପ୍ୟାଚଅପ୍ କରିଦେ, ଠିକ୍ ଠାକ୍ କରିଦେ। ଆମକୁ ଦେଖିକି ତୋର ପେଚଅପ୍ ହେଇଯାଉଛି।
ସବୁ ସଲ୍ୟୁସନ ଆ ପାଖରେ।
ସମ୍ ଦେଖି।
ଜିନା, ମାଙ୍କୁ ଡାକ, କେରକ ମେଟ୍ରିକଟା ପାସ୍ କରୁ।
1, 2, 3, ଷ୍ଟାର୍ଟ। ହଁ, ମୁଁ 15ଟା ଫୁଲ ରଖିଥିଲି ଯା।
ଆଗେ ଭୋଗ ଚଢେଇବି ନା ଆଗେ
ମମି, ଆଗେ କିସ କରାହବ?
ଠିଆ।
ଟିକେ ଛିଞ୍ଚ ଆଗେ।
ମମି କହିଲେନି ମା ଆସିଯାଇଛନ୍ତି।
ଆଉ କିଛି କରିବୁ?
ଷ୍ଟାର୍ଟ କର।
ଭଲ ହେଇଛି ନା?
ଷ୍ଟାର୍ଟ କର।
ହଁ।
ବହୁତ ଭଲ ହେଇଛି।
ଗ୍ରୁପରେ ନେଇକି
ଆସି ଯାଇଛନ୍ତି ଷଠି ମା ତାଙ୍କ ସ୍ଥାପନାରୁ।
ବୁଲିକି ମା ମାଲିକି କୁହ।
ବୁଝିଲୁ?
ମୁଁ ବଜାମି।
ନେ ନେ, ସୁପର।
ଏମାନେ ତ ମତେ ଷ୍ଟପ୍ ହେଇତେ କହିନାହାନ୍ତି। ଇଏ ଦେଖି ଡୋରି। ଭିଡ଼ିଓ ବି ଚାଲିଛି, ଭିଡ଼ିଓ କଲ୍ ବି ହେଇଛି ମମି।
କଣ ନଗଲା ସେ?
ମମି, ଓହୋ।
ଠାକୁର ଆସି ଯାଇଛନ୍ତି, ମା ଆସି ଯାଇଛନ୍ତି। ହଁ।
କାଶ ଉଠଉଛି।
ଦେଇକି
ହଁ।
ପକେଇ ଦେଇକି ଗଡେଇ ଦିଅ ଛୁଆକୁ।
ଶାଢ଼ୀ ପକେଇ ଦେଇ।
ହଁ, ଶାଢ଼ୀ ପୁରା ଅଛି।
ଧୀରେ, ପୁରା ଧୀରେ କି।
ହଁ, ବାସ୍, ଦେଇକି ସବୁ ଛୁଆଙ୍କୁ ଜୁହାର କରେଇ ଦିଅ।
ମାଇଁ, ଆଉ ଟିକେ ଆଗେଇ ଦିଅ, ମୁଁ ଗୋଟେ ଫଟୋ ଉଠେଇନେବି।
ସାର୍ଥକକୁ, ଆନନ୍ଦକୁ ସବୁ ଜୁହାର କରେଇ।
ସାର୍ଥକ, ଏ ସାର୍ଥକ ଆଉ ସମ୍ ଦି କଡ଼ର ଅନା।
କୁଶ ବେଟା।
ଏଇ ମାକୁ ଅନେଇଲା।
କୁଶ ବେଟା।
ଧ ଧ ଧ, ମୁଁ ଦିଟା ମୋବାଇଲ ମ୍ୟାନେଜ।
କୁଶ ବେଟା।
ସମସ୍ତେ ଜୁହାର ହୁଅ ଛୁଆମାନେ, ସମସ୍ତେ ଜୁହାର ହୁଅ।
ମାକୁ ନମ କରିଦିଅ, ମାକୁ ନମ କରିଦିଅ। ହଁ, ବାବା, ତୁ ଗଡି ଯା। ସାର୍ଥକ ବାବା ଆଉ ସୋମ ବାବା ଗଡି ଯା।
ରୁହ ରୁହ ମାଇଁ।
ବାପା, ଗଡି ଯା।
ଗଡି ଯା।
ଗଡି ଯା ଭାଇ, ଗଡିଛି, ଗଡି ଯା।
ଗଡି ଯା।
ରୁହ ରୁହ।
ଶୋଇ ପଡ, ଶୋଇ ପଡ।
ପେଟେଇଛି, ପେଟେଇ।
ହଁ।
ସାର୍ଥକ ଦେଖ ଗଡିଗଲା।
ଚାହିଁଥିଲା ଯେତେବେଳେ କଲୁ।
ତାଙ୍କ ଦି ଜଣଙ୍କର ଫଟୋ।
ହଁ, ମୁଁ ଜୁହାର ହେମି, ଛୁଆମାନଙ୍କର ଉଠେଇ ସାର୍।
ବାବା।
ନା, ତାକୁ ଉଠେଇ ଦଉ, ସେ ତଳକୁ ଖସି
ଜୁହାର ହ, ଜୁହାର ହ, ମାଙ୍କୁ ଜୁହାର ହ।
କେତେ ଜୁହାର?
ଆଖଡ଼ା ଶାଳାରେ ଛାଡ଼ିଦିଅ।
ସିଆଡ଼େ ନା, ସିଆଡ଼େ ନା ବାବା, ବାବା, ସିଆଡ଼େ ନା।
ମାଙ୍କୁ ନା, ମାଙ୍କୁ ନା, ହଁ, ସେପଟକୁ ନା, ସେପଟକୁ ନା, ସେ ଲାଇଟଟା ପଡୁଛି ତ।
ସେଇ ହଳଦିଆ ଲୁଗାଟା ତା ଉପରେ ପକେଇବୁ।
ପକେଇବୁ ତା ପେଟ ଉପରେ।
ହେଇଛି ତ ମମି?
ଧରିକି ଯା।
ସାଇନା ତା ମାମା।
ଜୁହାର ହ, ଜୁହାର ହ।
ଡାକ ମାଙ୍କୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ ସୁନ୍ଦର ଭାବରେ ମାଙ୍କର ପୂଜା ହେଇଗଲା ଆଉ ସବୁ ପିଲାମାନେ ବି ଜୁହାର ହେଇକି ମାଙ୍କର ଆଶୀର୍ବାଦ ନେଲେ। ତ କୁନି ବେବିକୁ ବି ଏଇଠି ଟିକେ ମାଙ୍କ ସାମ୍ନାରେ ଶୁଆ ହେଇଗଲା। ତ ଚାଲନ୍ତୁ, ବଢ଼ିଆ ସୁନ୍ଦର ଭାବେ ପୂଜା ସରିଗଲା। ମମି ବି ଭିଡ଼ିଓ କଲେ ଦେଖିନେଲେ। ତ ଏଇଟା ଆମର 6 ଦିନ ଦିନ ସନ୍ଧ୍ୟାବେଳେ ଏମିତି ପୂଜା ହେଇଥିଲା। 5 ଦିନ ଦିନ ମୋର ଡାଡି ପଞ୍ଚୁଆତି ବଳି ଦେଇଥିଲେ। ତ ଯାହା ବି ସବୁ ନୀତି ନିୟମ ଅଛି ଆମର ଓଡ଼ିଆ ସଂସ୍କୃତିର, ତ ବେବି ପାଇଁ ସବୁ କରାହେଲା। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।